ରବୀନ୍ଦ୍ର ମଣ୍ଡପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାନବବାଦ, ଗୀତାର ମାନବବାଦ ସେ ସମ୍ପର୍କରେ ଯାହା ଦରକାର ଏବଂ ପୂର୍ବାହ୍ନରେ ଗୋଟିଏ ଦିନ ପରିବାର ବିଷୟରେ ଆଲୋଚନା ହେଇଥିଲା, ଆଉ ଗୋଟିଏ ପରିବେଶ ସମ୍ପର୍କୀୟ ଆଲୋଚନା ହେଇଥିଲା ଏବଂ ଆଉ ଗୋଟିଏ ଗଣତନ୍ତ୍ର ଓ ପରିବେଶ ଉପରେ ଆଲୋଚନା ହେଇଥିଲା। ଏବଂ ଆଜି ସକାଳେ ସନ୍ଥମାନଙ୍କ ଦ୍ୱାରା ସନ୍ଥ ପୂଜନ ହେଇଥିଲା। ତେଣୁ ଏସବୁ କଥା ହେଇଥିଲା।
ଆଜି
ପ୍ରବଚନ ଯାହା ହଉ, ପ୍ରବଚନ ତ ସବୁ କହିହେବନି, କିନ୍ତୁ ଆମର ସମାଜକୁ ବାର୍ତ୍ତା ହେଉଛି ଗଛ ଲଗାଅ, ଗଣତନ୍ତ୍ରରୁ ଦୁର୍ନୀତି ହଟାଅ ଏବଂ ପ୍ରାକୃତିକ ଜଙ୍ଗଲର ସୁରକ୍ଷା କର, ପତିହରା ମାଆମାନଙ୍କୁ ସମ୍ମାନ ଦିଅ ଏବଂ ଯେଉଁମାନେ ପତିହରା ହେଇଯାଇଛନ୍ତି ସେମାନେ ପୁନର୍ବିବାହ କରନ୍ତୁ। ଏଇଭଳି ଭାବରେ କେତେକ କଥା ଆମେ ପୁରୁଷ ନାରୀ ମହିଳା ହେଉଛନ୍ତି ମା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।